ଭଉଣୀ କରିଥିଲା ଅପେକ୍ଷା, ଭାଇ ଆସିବ ସାବିତ୍ରୀ ଭାର ନେଇ, ଖଣ୍ଡେ ସୂତା ଲୁଗା ସହିତ ଦୁଇ ପଟ ଶଙ୍ଖା ଓ କିଛି ଫଳ। ଭଉଣୀ ପୂଜାକୁ ନ ଯାଇ ଭାଇର ଆସିବା ବାଟକୁ ଚାହିଁ ବସିଥିଲା। ସେ କ'ଣ ଜାଣିଥିଲା ତା ଅପେକ୍ଷା ଅପେକ୍ଷାରେ ହିଁ ରହିଯିବ? ରାସ୍ତାରେ ଆସିଲା ବେଳେ ଭାଇ ସହିତ ଘଟିଲା କିଛି ଏମିତି ଘଟଣା। ହଁ ଆଜ୍ଞା, ଛୋଟିଆ ପରିବାର, ଘରେ କୁନି କୁନି ଛୁଆ ଓ ନିରୀହ ସ୍ତ୍ରୀ। ଘର ରୋଜଗାରିଆ ମଣିଷ ଆଜି ନିଘୋଡ଼ ନିଦ୍ରାରେ ଶୋଇପଡ଼ିଛି। ଅଧା ବାଟରେ ଜଗି ବସିଥିଲା ଯମ, ନେଇଗଲା ଏକ ନିରୀହ ଜୀବନ। କିଏ ଜାଣିଥିଲା ଆଜି ତାଙ୍କର ଶେଷ ଦିନ ହେବ ବୋଲି? ସ୍ତ୍ରୀକୁ କହିକି ଯାଇଥିଲେ, ତୁ ଅପେକ୍ଷା କରିଥିବୁ, ଆସିଲେ ମନ୍ଦିର ଯିବା। ହେଲେ ସ୍ତ୍ରୀର ମନ୍ଦିର ଯିବା ଆଶା ଆଶାରେ ହିଁ ରହିଗଲା। ଅଧାରେ ରହିଗଲା ସାବିତ୍ରୀ ଓଷା। ଭଉଣୀ ଘରକୁ ଯାଇଥିବାରୁ ରାସ୍ତାରେ ମୁଣ୍ଡ ଉପରେ ଗଛ ପଡ଼ିଯିବାରୁ ମୃତ୍ୟୁ ଘଟିଥିଲା। ଏହିଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଞ୍ଚଳରେ ଖୁଣ୍ଟ ଥାନା ଅଧୀନସ୍ଥ କରକଚିଆ ଗ୍ରାମ ପଞ୍ଚାୟତ ମଲ୍ଲାରପଦା ଗ୍ରାମରେ ପୂର୍ଣ୍ଣଚନ୍ଦ୍ର ସିଂହଙ୍କର, ଯିଏକି ରାଇପାଳ ଅଞ୍ଚଳରେ ଥିବା ଭଉଣୀ ଘରକୁ ଯାଇଥିବା ବେଳେ ହଠାତ୍ କାଳବୈଶାଖୀ ଝଡ଼ ତୁଫାନ ମାଡ଼ି ଆସିଲା। ବାଇକ୍ରେ ଯାଉଥିବା ସମୟରେ ହଠାତ୍ ଏକ ଗଛ ତାଙ୍କ ମୁଣ୍ଡ ଉପରେ ଭାଙ୍ଗି ପଡ଼ିଥିଲା। ଏହାପରେ ତାଙ୍କ ମୁଣ୍ଡ ଦୁଇ ଫାଳ ହୋଇଯାଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଗ୍ରାମବାସୀମାନେ ପହଞ୍ଚି ଦେଖିବା ବେଳକୁ ତାଙ୍କ ଜୀବନ ଚାଲିଯାଇଥିଲା। ତେବେ ତାଙ୍କ ଫୋନ୍ ଯୋଗେ ଘର ଲୋକଙ୍କ ସହିତ ସମ୍ପର୍କ କରି ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚି ଦୁର୍ଘଟଣା ହୋଇଥିବା ଲୋକଟିକୁ କପ୍ତିପଦା ଉପଖଣ୍ଡ ଚିକିତ୍ସାଳୟ ପହଞ୍ଚାଇବା ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏକ ମାମଲା ରୁଜୁ କରି ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ଶବଗୃହକୁ ପଠାଇଥିଲେ। ତେବେ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଲୋକଟିର ପରିବାର ସ୍ତ୍ରୀ ଓ ଦୁଇ ପିଲା ଥିବାବେଳେ ଆଶାୟୀ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି।
ପୂର୍ଣ୍ଣଚନ୍ଦ୍ର ସିଂହ, ସେଟା ସାନ ଭାଇ। ଘଟଣାଟା ହେଲା, ତାପରେ ସେ ବାଇକ୍ରେ ଚଲେଇ ଯାଉଥିଲା, ପବନ ଯୋଗୁରୁ ସେଇ ଡାଳ ଖସିକି ତା ମୁଣ୍ଡ ଉପରେ ବାଡ଼େଇ ହେଇଗଲା। ଖବରଟା ସାର୍ ପାଇଲେ ଆମେ ସେଠୁ ସେ ଆମ୍ବୁଲାନ୍ସ ବାଲା ଆମକୁ ଫୋନ୍ ମାରିଲେ, ଦେଇକି କହୁଛନ୍ତି ଏଇଟା କେଉଁ ଘର ନାଗିଛି ନା ପୂର୍ଣ୍ଣ ଘର ନାଗିଛି ନା କେଉଁଠି ନାଗିଛି? ହଁ, ପୂର୍ଣ୍ଣ ଘର ନାଗିଛି।
ତାଙ୍କ ମୋବାଇଲରୁ ଫୋନ୍ କରିଥିଲେ?
ହଁ। ତାପରେ ସେମାନେ ଆମେ କହୁଛୁ କେଉଁ ଏରିଆରେ ପଡ଼ିছে ବୋଲି। ତାପରେ ଆମେ ପଚାରିଲେ, ନାଇଁ ରାଇପାଳ କହିଲେ। ରାଇପାଳ ତାହେଲେ ଆମେ ଶରତ ଏରିଆ କହିଲେ। ଦେଇକି ଆମେ ପହଞ୍ଚି ଆସିଲେ, ପହଞ୍ଚିକି କହିଲେ ତୁମେ ଏଠିକି ଆସିବ ନାହିଁ, ତୁମେ ଉଦୁଳାରେ ରହିଥିବ, ଆମେ ସେଟା ପଠାଉଛୁ।
ସନ୍ନ୍ୟାସୀ ସିଂ।
କେଉଁଠି ଘର?
ମଲ୍ହାରପଦା। ଘଟଣା, ସେ ଯାଇଥିଲେ ରାୟପାଳକୁ। ତାଙ୍କ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ସିଂ। ଆଉ କୌଣସି କାମରେ ଯାଇଥିଲେ, ମୁଁ ତ ଏତେ ଡିଟେଲ୍ସ କହିପାରିବିନି। କିନ୍ତୁ ସେ ଘୁରିଲା ବେଳେ ପବନ ଝଡ଼ ବର୍ଷା ଯେତେବେଳେ ହେଲା, ସେ ସେତେବେଳେ ଗାଡ଼ି ଚଲେଇଲା ବେଳେ ହିଁ ତାଙ୍କ ଉପରେ ଗୋଟେ ଡାଳ ପଡ଼ିଲା। ପୁରା ନାହିଁ ଅବସ୍ଥା, ସେ ତାଙ୍କ ମୁଣ୍ଡ ପୁରା ଛେତରା ହେଇଯାଇଛି ଆଉ ସେ ଘଟଣାସ୍ଥଳ ହିଁ ମୃତ୍ୟୁବରଣ କରିଛନ୍ତି। ସରକାରଙ୍କୁ ନିବେଦନ କରୁଛି ତାଙ୍କର ପରିବାରକୁ ଯେମିତି ଆର୍ଥିକ ସହାୟତା କିଛି ମିଳୁ। ତାଙ୍କର ଅବସ୍ଥା ବି ଏଇନା ନହେଲେ ତାଙ୍କର ଆଉ କେହି ନାହାନ୍ତି, ତାଙ୍କ ବାପା ମା ବି କେହି ନାହାନ୍ତି, ଆଉ ତାଙ୍କ ସ୍ତ୍ରୀ ଆଉ ଛୁଆ ତିନିଟା ଅଛନ୍ତି। ସେମାନଙ୍କ ଭରଣ ପୋଷଣ ପାଇଁ କିଛି ସରକାର ତରଫରୁ କିଛି ମିଳିଲେ ତାଙ୍କର ଟିକେ ଉପକୃତ ହେବେ।
ମୟୂରଭଞ୍ଜ ଜିଲ୍ଲାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।